ନମସ୍କାର, କଳିଙ୍ଗ ଟିଭି 24ର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ରାଜନୈତିକ ବିଶ୍ଳେଷଣକୁ ନେଇ ଆଜିର କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ଭବାନୀ ପ୍ରସାଦ ସାହୁ। ତାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ। ଭବାନୀ ବାବୁ, ବର୍ତ୍ତମାନ ସ୍ଥିତିରେ ଚାଷୀର ସମସ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ'ଣ କହିବେ, କିଭଳି ସମସ୍ୟା ବର୍ତ୍ତମାନ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଉପୁଜୁଛି ଏବଂ ଚାଷୀ ସବୁବେଳେ ସଂଘର୍ଷ କରି ବଞ୍ଚୁଛି?
ଦେଖନ୍ତୁ, ଏବେ ଯେଉଁ ପ୍ରକାର ପରିସ୍ଥିତି ଆମ ଚାଷୀମାନଙ୍କର କ୍ଷେତ୍ରରେ ଦେଖାଦେଇଛି, ସେଥିରେ ମୁଖ୍ୟତଃ ମାନେ ଯେଉଁ ଚାଷୀମାନଙ୍କର ଯେଉଁ ଫସଲର ଦାମକୁ ନେଇକି ଗୋଟେ ଆମର ବହୁତ ଦିନରୁ ଦାବି ରହିଆସିଛି। ଆଉ ବର୍ତ୍ତମାନ ସିଚୁଏସନରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଆଉ ଚାଷୀମାନେ ଯେଉଁମାନେ ଇଲେକ୍ଟ୍ରିସିଟି ବ୍ୟବହାର କରିକି ଚାଷ କରନ୍ତି, ସେମାନଙ୍କ ଉପରେ ଏବେ ବହୁତ ବୋଝ ବଢ଼ି ଚାଲିଛି। ଯେଉଁ ପ୍ରକାର ଟାଟା କମ୍ପାନୀ ଏବେ ଇଲେକ୍ଟ୍ରିସିଟି ବିଲ୍ ଅଧିକାରୁ ଅଧିକା ଏବେ କରୁଛି, ତାଙ୍କ ଉପରେ ଲଗାଉଛି, ବହୁତ ଚାଷୀ ଏବେ ପେମେଣ୍ଟ ଦେଇପାରୁନାହାନ୍ତି ଏବଂ ତା ପାଇଁ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ, ଏରିୟର ବିଲ୍ ଛାଡ଼ କରିବା ପାଇଁ ଏବେ ଆନ୍ଦୋଳନ କରୁଛନ୍ତି। ଆଉ ସେଥିପାଇଁ ଚାଷୀମାନଙ୍କର, ଦେଶରେ ଚାଷୀମାନଙ୍କର ପ୍ରମୁଖ ପ୍ରସଙ୍ଗ ସବୁବେଳେ ରହିଆସିଛି ମିନିମମ୍ ସପୋର୍ଟ ପ୍ରାଇସ୍ ହଉ, ଯାହା ନରେନ୍ଦ୍ର ମୋଦି କହିଥିଲେ ଯେ ସମସ୍ତଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ ଏବଂ ଆୟ ଦ୍ୱିଗୁଣ ହେବ। କିନ୍ତୁ ଆପଣ ଦେଖିଥିବେ ଯେ ଚାଷୀମାନଙ୍କର ଆୟ ବଢ଼ିବା ପରିବର୍ତ୍ତେ ଧୀରେ ଧୀରେ ଚାଷୀମାନଙ୍କର ଆୟ କମୁଛି। ତ ସେଇ ହିସାବରେ ଚାଷୀ ଅସନ୍ତୋଷ ବି ବଢ଼ୁଛି ଏବଂ ଯେଉଁ ପ୍ରକାର ଟୋକନ ସିଷ୍ଟମ ହେଇଛି, ଟୋକନ ସିଷ୍ଟମରେ ଚାଷୀମାନେ ସବୁ ଧାନ ବିକ୍ରି କରିପାରୁନାହାନ୍ତି। ବହୁତ ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଏବଂ ଆମର ଏଇ ଅଞ୍ଚଳରେ ବି ବହୁତ ଚାଷୀମାନଙ୍କର ଧାନ ରହିଯାଉଛି, ଯେଉଁଟାକି ସେମାନେ ବହୁତ ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏବଂ ଚାଷୀମାନଙ୍କର ପ୍ରତ୍ୟେକ ସାମଗ୍ରୀ ଏବେ ବଢ଼ିଗଲାଣି। ଆପଣଙ୍କର ବିହନ ହେଉ ଏବଂ ସାର ହେଉ, କୃଷି ଉପକରଣ ହେଉ, ପ୍ରତ୍ୟେକ ସାମଗ୍ରୀର ରେଟ୍ ବଢ଼ିଯିବା ଦ୍ୱାରା ଚାଷୀମାନଙ୍କୁ ତାଙ୍କର ଉଚିତ ଫସଲର ମୂଲ୍ୟ ମିଳୁନାହିଁ। ସେଥିପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ଦେଖନ୍ତୁ, ଯେଉଁ ଚାଷୀ ଦେଶର ସମସ୍ତଙ୍କୁ ଦାନା ଯୋଗାଏ, ପ୍ରଥମ ସମସ୍ୟା ମଣ୍ଡି ସମସ୍ୟା, ଧାନ ବିକ୍ରି ସମସ୍ୟା ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସମସ୍ୟା, ଇଲେକ୍ଟ୍ରିସିଟି ସେମାନେ ପଇଠ କରିବା ଅସମ୍ଭବ, ଏରିୟର ଆଦାୟକୁ ଟାଟା ପାୱାର, ଏଇ ଯେଉଁ ସମସ୍ୟା କେବଳ ଚାଷୀମାନଙ୍କ ଉପରେ ବେଶୀ ବୋଝ ପଡ଼ୁଛି।
ନିଶ୍ଚିତ ଭାବରେ ଚାଷୀମାନେ, ଦେଖନ୍ତୁ, 70%ରୁ ଅଧିକ ଚାଷ ଉପରେ ନିର୍ଭର କରନ୍ତି ଆମର ମାନେ କୃଷି ବହୁଳ ରାଜ୍ୟ ଏବଂ ଦେଶ। ତ ସେଥିପାଇଁ ଚାଷୀମାନଙ୍କର ସବୁବେଳେ ଏ ସମସ୍ୟା ଦେଖାଦେଉଛି ଏବଂ ସରକାରଙ୍କର ଆନ୍ତରିକତା ନଥିବା କାରଣରୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆପଣମାନେ ଶୁଣିଛନ୍ତି ଯେ ଦେଖିଛନ୍ତି ଯେ ବିଧାନସଭାରେ ବି ତାଙ୍କର ପାରିତ ହେଇଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକି ସେମାନେ ସର୍ବଦଳୀୟ ଗୋଟେ ପାରିତ କରିଥିଲେ। କିନ୍ତୁ ସେଇଟା 2930 ଟଙ୍କା ସେମାନେ ପାରିତ କରିଥିଲେ, ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ମିଳିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡି ଦଳ ଥରେ ବି ମୁହଁ ଖୋଲି ନାହିଁ। ଯଦି ସେମାନେ ତାଙ୍କର ଆନ୍ତରିକତା ଥିଲା କି ଚାଷୀମାନଙ୍କୁ 2930 ଟଙ୍କା ତାଙ୍କର ଧାନର ମୂଲ୍ୟ ମିଳୁ, ତ ସେମାନେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା କଥା। ସେମାନେ ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ଫୋରମରେ ଯାଇକି ତାଙ୍କୁ ଉଠେଇବାର ଥିଲା। ଯେଉଁମାନେ ଅଣ ବିଜେପି ଶାସିତ ରାଜ୍ୟ ଅଛନ୍ତି, ତୃଣମୂଳ କଂଗ୍ରେସ ହେଲା, କମ୍ୟୁନିଷ୍ଟ ପାର୍ଟି ହେଲା, କିମ୍ବା ସେପଟେ ଆପଣଙ୍କର ଯେଉଁ ବିଭିନ୍ନ ସରକାରମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ, ଯେମିତି ହେମନ୍ତ ସୋରେନ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ଗୋଟେ ମିଳିତ ଭାବରେ ଯଦି କେନ୍ଦ୍ର ଉପରେ ଚାପ ପକାଇଥାନ୍ତେ ମିନିମମ୍ ସପୋର୍ଟ ପ୍ରାଇସ୍ର ରେଟ୍କୁ ବଢ଼ାଇବା ପାଇଁ, ତ ନିଶ୍ଚିତ ଭାବରେ ଚାଷୀମାନେ ସେଥିରେ ଉପକୃତ ହେଇଥାନ୍ତେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ବିଜେପିର ଗୋଟେ ମିଳିତ ସରକାର ଓଡ଼ିଶାରେ ଚାଲିଛି। ସେଥିପାଇଁ ଏମାନେ କୌଣସି ଜାଗାରେ ଚାଷୀମାନଙ୍କର ପ୍ରସଙ୍ଗକୁ ଉଠାନ୍ତି ନାହିଁ ଏବଂ ମିଳିମିଶିକି ସେମାନେ ଚାଷୀମାନଙ୍କର ସବୁ ଜିନିଷକୁ ରେଟ୍କୁ ବଢ଼ାନ୍ତି ଏବଂ ଶେଷ ସମୟରେ ଧାନ କିଣନ୍ତି ନାହିଁ ଠିକ୍ ହିସାବରେ ଏବଂ ଚାଷୀ ସବୁବେଳେ ହଇରାଣ ହେବେ। ଏବଂ ଏବେ ଯେଉଁ ଓଡ଼ିଶା ଭଳିଆ ରାଜ୍ୟରେ ଟାଟା ପାୱାର ଯେଉଁ ଦିନଠୁ ନେଲାଣି, ଟାଟା ପାୱାର ବାରମ୍ବାର ରେଟ୍ ବଢ଼ାଇ ଚାଲିଛି ଏବଂ ଯେଉଁ ହିସାବରେ ଚାଷୀମାନଙ୍କର ରେଟ୍ ଆସୁଛି, ଏରିୟର ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଚାଷ କରିବା ଏବେ ବହୁତ ଚାଷୀମାନଙ୍କ ପାଇଁ ବହୁତ କଷ୍ଟ ହେଇଗଲା।
ବରଗଡ଼ ହେଉଛି ଧାନର ଗନ୍ତାଘର ଏବଂ ବରଗଡ଼ଠୁ ପ୍ରାୟ ଧାନ ସବୁ ଏରିଆକୁ ଯାଉଛି ଏବଂ ଏଠି ବାରମ୍ବାର ଯେଉଁ ଚାଷୀ ଧାନ ଚାଷ କରି କ୍ଷେତରେ ରହିବା କଥା, ତାକୁ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ୁଛି, କାହିଁକି?
ଦେଖନ୍ତୁ, ସେଇଟା ଚାଷ ମାନେ ସରକାରଙ୍କ ପଲିସି ଉପରେ ରହୁଛି। ସରକାର ଯଦି ମାନେ ଭଲ ପଲିସି ଆଣନ୍ତେ ଚାଷ
ଜଣେ ସାଧାରଣ ଚାଷୀଟିଏ ଯେ ଚାଷ କରିବ, କ୍ଷେତରେ ଖଟିବ ଏବଂ ଦାନା ଯୋଗାଇବ, କିନ୍ତୁ ସେଇ ଚାଷୀ ହଇରାଣ ହେଉଛି, ତ ସରକାର କାହା ପ୍ରତି ଦୃଷ୍ଟି ଦେବା କଥା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆମେ ଗୋଟେ ଛୋଟ ପାର୍ଟି, ଆମ୍ ଆଦମୀ ପାର୍ଟି, କିନ୍ତୁ ପଞ୍ଜାବ ଗୋଟେ କୃଷି ବହୁଳ ରାଜ୍ୟ ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଅଛି। ପଞ୍ଜାବ ସରକାର ପାଞ୍ଚଟି ମାନେ ଫସଲ ଉପରେ ଏବେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରିଦେଇଛନ୍ତି। ଗତ ଯେଉଁ ହେଉଥିଲା ଆପଣଙ୍କର ମୁଗ ଉପରେ ସେମାନେ 72 ଟଙ୍କା 50 ପଇସା ପର ମାନେ କେଜି ହିସାବରେ ସେମାନେ ମୁଗ କିଣିଛନ୍ତି। ଫସଲର ଏଥର ଯେଉଁ ତାଙ୍କର ଧାନ ଏବଂ ଗହମ ଯେଉଁ ପ୍ରୋକ୍ୟୁରମେଣ୍ଟ, ମାତ୍ର 15 ଦିନ ଭିତରେ ଅନଲାଇନ୍ ପେମେଣ୍ଟ, ସାଙ୍ଗେ ସାଙ୍ଗେ ଚାଷୀ ମଣ୍ଡିରେ ଛିଡ଼ା ହେଇକି ତା ଧାନ ଏବଂ ଗହମ ବିକିପାରିବ, ଅନଲାଇନ୍ରେ ପଇସା ପେମେଣ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଏବଂ ସବୁ ଯେଉଁ ଭଳିଆ ଭାବରେ ଚାଷୀମାନଙ୍କ ପାଇଁ କାମ ହେବା କଥା, ଏ ଦେଶରେ ରାଜ୍ୟରେ ହେଉନାହିଁ। ଆପଣ ସେଥିପାଇଁ ଦେଖୁଛନ୍ତି, ତିନି କଳା କାନୁନକୁ ନେଇକି ଯେଉଁ ପଞ୍ଜାବର ଚାଷୀ ଏବଂ ଅଲ୍ ଇଣ୍ଡିଆରେ ଯେଉଁ ଚାଷୀମାନେ ଆନ୍ଦୋଳନ କଲେ, ସେଥିରୁ ଜଣାପଡ଼ୁଛି ଚାଷୀମାନଙ୍କ ପ୍ରତି ରାଜ୍ୟମାନଙ୍କର କି ପ୍ରକାର ଆଭିମୁଖ୍ୟ ରହିଛି ଏବଂ କେନ୍ଦ୍ର ସରକାରଙ୍କ କି ଆଭିମୁଖ୍ୟ ରହିଛି। ସେଥିପାଇଁ ଚାଷୀ ପଲିସି ଯଦି ଠିକ୍ ହେବ, ଚାଷୀମାନଙ୍କ ପ୍ରତି ଆନ୍ତରିକତା ଯଦି ସରକାର ଦେଖିବେ, ଚାଷୀମାନଙ୍କ ପାଇଁ ପଲିସି ଠିକ୍ କରିବେ, ନିଶ୍ଚୟ ଭାବରେ ଚାଷୀମାନଙ୍କ ସମସ୍ୟା ଦୂର ହୋଇପାରିବ। ଆଉ ଏଥିପାଇଁ କଠୋର ନିଷ୍ପତ୍ତି ବି ନେବାକୁ ପଡ଼ିବ।
ଏଠି ଯେଉଁ ସମସ୍ୟା ଗୁଡ଼ା, ବିଦ୍ୟୁତ ସମସ୍ୟା କୁହନ୍ତୁ, ଧାନ ମଣ୍ଡି ସମସ୍ୟା କୁହନ୍ତୁ, ଏଠି ବିଜେଡି କହୁଛି ବିରୋଧୀ ହିସାବରେ ବିଜେଡି ଏବଂ ପରସ୍ପର ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗିଛି, ସେଇ ବିଷୟରେ ଘାଟି ହେଉଛି ଚାଷୀ, ସେଇ ବିଷୟରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଆମ ରାଜ୍ୟର ବହୁତ ବହୁତ ଗୋଟେ ବିଡ଼ମ୍ବନା କଥା ଯେ ଯେଉଁ ଭଳିଆ ଭାବରେ ଏଠି ସରକାର ଚାଲିଛି ଏବଂ ପାର୍ଟି ପଲିଟିକ୍ସ ଚାଲିଛି, ଉଭୟ ପାର୍ଟି ବିଜେଡ଼ି ଏବଂ ବିଜେପି, ଚାଷୀମାନଙ୍କ ପ୍ରତି ସବୁବେଳେ ସେମାନେ ମାନେ ତାଙ୍କର ପଲିସି ଠିକ୍ ନାହିଁ। ଚାଷୀମାନଙ୍କ ପ୍ରତି ଯେଉଁ ହିସାବରେ ତାଙ୍କର କାମ ହେବା କଥା, ଚାଷୀମାନଙ୍କ ସୁବିଧା ମିଳିବା କଥା, ସେ ସୁବିଧା ମିଳୁନାହିଁ। ତ ସେଥିପାଇଁ ପଲିଟିକ୍ସ ଭିତରେ, ବିଜେଡ଼ି ବିଜେପି ପଲିଟିକ୍ସ ଭିତରେ ଚାଷୀ ବି ଠିକ୍ ହିସାବରେ ଜାଣିପାରୁନି ଆକ୍ଚୁଆଲି ଚାଷର ଚାଷୀମାନେ। ଫସଲ ବୀମା ଆପଣ ଦେଖନ୍ତୁ, ଫସଲ ବୀମା ଆସିଲା, ଫସଲ ବୀମାରେ ଲୋକଙ୍କୁ ମିଳିବ, ଲୋକ ପ୍ରିମିୟମ୍ ବାନ୍ଧିଲେ, ଲୋକ ଚାଷୀମାନେ ପ୍ରିମିୟମ୍ ବାନ୍ଧିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପେମେଣ୍ଟ ହେଇପାରୁନି। ଆଜି ବି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତ ସେଥିପାଇଁ ଏ ଚାଷୀ ଚେତନା ସୃଷ୍ଟି ହେବା ଦରକାର। କେଉଁମାନେ କରୁଛନ୍ତି ଆପଣମାନେ, ମୁଁ ଆପଣଙ୍କୁ ଖାଲି ସୂଚନା ଦେବା ପାଇଁ ଚାହୁଁଛି ଯେ ପଞ୍ଜାବରେ ଏଥର ଆମ୍ ଆଦମୀ ପାର୍ଟି ଯେଉଁ ବଜେଟ୍ ଆଣିଲା 4-5 ଦିନ ପୂର୍ବରୁ, ବିଜୁଳି ବାବଦରେ ଯେଉଁ ସବସିଡ଼ି ଏଥର ରଖିଛି, ଚାଷୀମାନଙ୍କ ପାଇଁ ବିଜୁଳି ବାବଦରେ ଯେଉଁ ସବସିଡ଼ି ରଖିଛି, 9006 ମାନେ 6 କୋଟି ଟଙ୍କା କେବଳ ଇଲେକ୍ଟ୍ରିସିଟିରେ ସବସିଡ଼ି ଦେବ। ତ ଆପଣ ଭାବିପାରନ୍ତୁ ଯେ ଆମର ଏଠି ଟଙ୍କାଟେ ବି ଚାଷୀମାନଙ୍କ ପାଇଁ ଇଲେକ୍ଟ୍ରିସିଟିର ସହାୟତା ସରକାର କରୁନାହିଁ। ତ କେମିତି ଆମେ ଏଠି ଚାଷ କରିବେ? ଚାଷୀମାନେ କେମିତି ତାଙ୍କର ଫସଲକୁ ବିକିପାରିବେ? ତ ସେଥିପାଇଁ ଚାଷୀ ଖାଲି ଖର୍ଚ୍ଚ ଦେଉଛି, ତା ପାଇଁ ରିଟର୍ଣ୍ଣ କିଛି ନାହିଁ। ତ ଚାଷୀମାନଙ୍କର ଆର୍ଥିକ ସ୍ଥିତି ଠିକ୍ ନହେଲେ ଦେଶର ସ୍ଥିତି ଠିକ୍ ହେବନି, ସେଟା ଜଣାପଡ଼ୁଛି। ଏବଂ ଚାଷୀ ଏବଂ ଚାଷୀମାନେ ସବୁବେଳେ ଶୋଷଣର ଶିକାର ହେବେ ମିଲର୍ସମାନଙ୍କ ପାଖରୁ, ଅଧିକାରୀମାନଙ୍କ ପାଖରୁ, ନେତାମାନଙ୍କ ପାଖରୁ ଏବଂ ପାର୍ଟିମାନଙ୍କ ପାଖରୁ। ଏଭଳିଆ ଚାଲିଛି ଆମର ଏଇ ଜାଗାରେ। ତାକୁ ଚେଞ୍ଜ କରିବାର ଦରକାର ଅଛି। ଚାଷୀମାନଙ୍କର ଚେତନା ବଢ଼ିଲେ ନିଶ୍ଚିତ ଭାବରେ ସୁଯୋଗ ଅଛି, ଚାଷୀମାନଙ୍କ ପାଇଁ କାମ କରାଯାଇପାରିବ, ଚାଷୀମାନଙ୍କର ଆର୍ଥିକ ସ୍ଥିତି ଠିକ୍ କରାଯାଇପାରିବ, ମଣ୍ଡି ବ୍ୟବସ୍ଥା ଠିକ୍ ହେଇପାରିବ। ଆପଣଙ୍କର ଯେଉଁ ଆପଣ ଜାଣିଥିବେ, ଆମର ଆମ୍ ଆଦମୀ ପାର୍ଟି ସରକାର ସବୁଠୁ ଅଧିକା କ୍ଷତିପୂରଣ, ପର ହେକ୍ଟର 50,000 ଟଙ୍କା କ୍ଷତିପୂରଣ ଦେଉଛି ଚାଷୀମାନଙ୍କୁ। କୌଣସି ପ୍ରକାର ଫସଲ ବୀମାର କିଛି ମାନେ ଡିପେଣ୍ଡେଣ୍ଟ ହେବାର ଦରକାର ନାହିଁ। ତ ସେଭଳିଆ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଚାଷୀ
ନା, ଏଠି ସରକାର ବିଜେପି ଥାଉ, ବିଜେଡି ଥାଉ, ଯିଏ ବି ଥାଉ, କିନ୍ତୁ ସାଧାରଣ ଚାଷୀ, ଜଣେ ନିରୀହ ଚାଷୀ, ତାଙ୍କୁ ସର୍ବ ଯେଉଁ ମୌଳିକ ସୁବିଧା ମିଳିବା କଥା, ତାକୁ ହଇରାଣ ହରକତ ହେବା କଥା ନୁହଁ, ଠିକ୍ ନୁହେଁ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କୌଣସି ପ୍ରକାର ଚାଷୀମାନଙ୍କୁ ହଇରାଣ କରିବାର ଆବଶ୍ୟକତା ନାହିଁ। ଚାଷୀମାନେ ଆମ ଦେଶର ଅନ୍ନଦାତା, ତାଙ୍କର ସମ୍ମାନ ଅଛି। ସେମାନେ ଯେତେ ଭଲ ପରିସ୍ଥିତିରେ ରହିବେ, ଦେଶ ସେତେ ଆଗକୁ ଯିବ। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଢ଼ିଲେ ଦେଶର ଆର୍ଥିକ ସ୍ଥିତି ବଢ଼ିବ। ଆଉ ସେଥିପାଇଁ ସରକାର ନିଜେ ପ୍ରସ୍ତୁତ ହେଇକି କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା କଥା। ସେଥିପାଇଁ ଆମେମାନେ ବି ସବୁବେଳେ ଆୱାଜ ଉଠାଉଛୁ ଏବଂ ଆଗାମୀ ଦିନରେ ଚାଷୀମାନଙ୍କର ହକ୍ ପାଇଁ ଆମେମାନେ ବି ଆୱାଜ ଉଠେଇବୁ, ଲଢ଼ିବୁ ଏବଂ ଚାଷୀମାନଙ୍କୁ ତାଙ୍କର ହକ୍ ମିଳିବ।
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଷୀମାନଙ୍କର କିଭଳି ସ୍ଥିତି ରହିଛି, ଯାହା ବି ସମସ୍ୟା ରହିଛି?
ବରଗଡ଼, ଶୁଣନ୍ତୁ, ବରଗଡ଼ର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ଆମର ଯେଉଁଟା କମାଣ୍ଡ ଏରିଆ, ହୀରାକୁଦ କମାଣ୍ଡ ଏରିଆରେ ରହୁଛି, ଏଠି ଚାଷୀମାନଙ୍କର ପରିସ୍ଥିତି ଗୋଟେ ପ୍ରକାରର ଅଛି। ପଦ୍ମପୁର ଉପଖଣ୍ଡରେ ଚାଷୀମାନଙ୍କର ପରିସ୍ଥିତି ଗୋଟେ ଅଲଗା ରକମର। ସେଠି ବର୍ଷାର ସେତେ ଇଏ ସ୍କୋପ୍ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଚାଷୀମାନେ ଫୁଲ୍ଲି ଡିପେଣ୍ଡ କରନ୍ତି ମନସୁନ୍ ସେସନ୍ ଉପରେ। ତ ଏଇସବୁ ଜିନିଷକୁ ଦେଖିଲା ବେଳକୁ ଚାଷୀମାନଙ୍କ ସ୍ଥିତି ରାଜ୍ୟ ଆମର ଜିଲ୍ଲାରେ ଏତେ ଭଲ ନାହିଁ। ଯଦି ସରକାରଙ୍କର ଆନ୍ତରିକତା ହେବ, ଜଳସେଚନ ବ୍ୟବସ୍ଥା କରିବେ। ଆପଣ ଦେଖିଛନ୍ତି, ପଦ୍ମପୁର ଉପଖଣ୍ଡ ଏବଂ ଆପଣଙ୍କର ଅମ୍ବାବନା, ଭଟଲି ଯେଉଁ ବ୍ଲକ ଗୁଡ଼ାକ ରହିଛି, ସେ ଜାଗାରେ ବହୁତ ଗୁଡ଼ାଏ ଆପଣଙ୍କର ଯେଉଁ MIP ଗୁଡ଼ାକ କରାଗଲା, ମାଇନର ଇରିଗେସନ୍ ପ୍ରୋଜେକ୍ଟ, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର କ୍ଷେତକୁ ପାଣି ଟୋପାଏ ପହଞ୍ଚି ପାରୁନି। ଚାଷୀମାନେ ନାଁରେ, ଚାଷୀମାନଙ୍କର ନାଁରେ ଯୋଜନା କରିକି କୋଟି କୋଟି ଟଙ୍କା ହଡ଼ପ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଇନଭେଷ୍ଟିଗେସନ୍ ହେଉନି, ତଦନ୍ତ ହେଉନି। ତ ଚାଷୀମାନଙ୍କର ସ୍ଥିତି କେମିତି ଠିକ୍ ହେବ? ତ ସେଥିପାଇଁ ସର୍ବାଗ୍ରେ ଯଦି ଦେଖିବା, ଚାଷୀମାନଙ୍କର ସ୍ଥିତି ଠିକ୍ ନାହିଁ, କିନ୍ତୁ ବହୁତ ଭଲ ସ୍ଥିତି କରାଯାଇପାରିବ। ଯଦି ଭଲ ରାଜନୀତି, ଭଲ ଇଚ୍ଛା ଶକ୍ତି ହେବ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସ୍ଥିତି।
ଆଗକୁ ଆସୁଛି ଅତାବିରା ଏନ୍ଏସି ନିର୍ବାଚନ। ଗତଥର ନିର୍ବାଚନ କଥା ଯଦି ଆମେ କହିବା, 12-0ରେ ବିଜେଡି ଜିତିଥିଲା। ଏଥର କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ଆପଣ, ଯେହେତୁ ସ୍ପଟକୁ ଯାଉଥିବେ ନିଶ୍ଚିତ ଭାବରେ?
ଦେଖନ୍ତୁ, ଆମେ ଦେଖୁଛୁ ଅତାବିରା ଏନ୍ଏସି ନିର୍ବାଚନ ଭାରି ରୋଚକ ମୋଡ଼କୁ ପହଞ୍ଚିଗଲାଣି।
ଏବଂ ଅତାବିରାରେ ଯେଉଁ ଗତ ଥର 12ରୁ 12 ବିଜେଡ଼ି ଜିତିଥିଲା, ଏଥର ସ୍ଥିତି ତାଙ୍କର ବହୁତ ଖରାପ ହେଲାଣି। ଯେଉଁ 5 ନମ୍ବର ତାଙ୍କର ଯେଉଁ ୱାର୍ଡ଼ରେ ଦେଇଥିଲେ, ସେମାନେ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ କ୍ୟାଣ୍ଡିଡେଟ୍ର ନାମାଙ୍କନ ନାକଚ ହେବାକୁ ଯାଉଛି। ସେଟା କୋର୍ଟକୁ କେସ୍ ଗଲାଣି, ମାନେ ଇଲେକ୍ସନ କମିଶନ ପାଖକୁ। ଏବଂ ଯେଉଁ ଭଳିଆ ଭାବରେ ସେମାନେ 5 ବର୍ଷରେ ଯେଉଁ ଲୁଟ୍ ମଚେଇଲେ, ଯେଉଁ ପ୍ରକାର ବାବଦରେ ଦୁର୍ନୀତି କଲେ, ଆପଣ ଅତାବିରାରେ ଲୋକ ଅସନ୍ତୋଷ ଭରି ରହିଛି। ଲୋକ 5 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକୁ କ୍ଷମତା ଦେଇଥିଲେ, କିନ୍ତୁ 5 ବର୍ଷରେ ସମ୍ପୂର୍ଣ୍ଣ 5 ଟଙ୍କାର ବି କାମ କରିନାହାନ୍ତି। ଏନ୍ଏସିରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆମେ ଦୁଇଟା ଦୁର୍ନୀତି ତାଙ୍କର ପର୍ଦ୍ଦାଫାଶ କରିଛୁ। ଗୋଟେ ହେଉଛି ଆପଣଙ୍କର ଯେଉଁ ଶୌଚାଳୟ ଅଛି ଅତାବିରା, ଆପଣ ଜାଣିଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଅତାବିରା, ବ୍ଲକ ଅଛି, ତହସିଲ ଅଛି, ହସ୍ପିଟାଲ ଅଛି, ବିଭିନ୍ନ ବ୍ୟାଙ୍କ ଅଛି, ବିଭିନ୍ନ ମାନେ କାର୍ଯ୍ୟାଳୟ ଗୁଡ଼ାକ ରହିଛି। ସବୁ ବ୍ଲକର ଲୋକ ସେ ଜାଗାକୁ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି, କିନ୍ତୁ ଅତାବିରା ଅଞ୍ଚଳରେ ଗୋଟିଏ ବି ଶୌଚାଳୟ, ଗୋଷ୍ଠୀ ଶୌଚାଳୟ ଚାଲୁନାହିଁ। କେବଳ ମାନେ ନାମକୁ ମାତ୍ର ତିଆରି ହେଇଛି, ଗୋଟିଏ ବି ଚାଲୁନାହିଁ, ସବୁ ଅଚଳ ଅବସ୍ଥାରେ ଅଛି। ଆମେ ହିସାବ କରୁଥିଲୁ ଯେ 50 ଲକ୍ଷ ଟଙ୍କାର ସିଧା ସିଧା ଦୁର୍ନୀତି ସେ ଜାଗାରେ ହେଇଛି। ତା ସହିତ 30 ଲକ୍ଷ ଟଙ୍କାର ଆଉ ଗୋଟେ ଦୁର୍ନୀତି ଆମେ ପର୍ଦ୍ଦାଫାଶ କରିଥିଲୁ, ଯେଉଁଥିରେ କି ଆପଣଙ୍କର ପାନୀୟ ଜଳ ନାଁରେ ଏମାନେ ବୋରିଂ ଖୋଳିବା, ବୋରୱେଲ୍ ଖୋଳିବା ପାଇଁ ଏବଂ ୱାଟର ଟ୍ୟାଙ୍କ ନାଁରେ 30 ଲକ୍ଷ ଟଙ୍କାର ଘୋଟାଲା କରିଛନ୍ତି। ଏବଂ ଯେଉଁ ବୋରୱେଲ୍ ଗୁଡ଼ାକ ପୂର୍ବରୁ ତିଆରି ହେଇଥିଲା, ତା ନାଁରେ କେବଳ ବିଲ୍ ଭାଉଚର ତିଆରି କରିକି ସମ୍ପୂର୍ଣ୍ଣ 30 ଲକ୍ଷ ଟଙ୍କା ବାଟମାରଣା କରିଛନ୍ତି। ଏଗୁଡ଼ା ଭରି ରହିଛି ଦୁର୍ନୀତି। ତ ଅତାବିରାର ଏବେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ବି ବିକଳ୍ପ ଖୋଜୁଛନ୍ତି ଏବଂ ନିଶ୍ଚିତ ଭାବରେ
ପ୍ରମୁଖ ସମସ୍ୟା କ'ଣ ରହୁଛି?
ଦେଖନ୍ତୁ, ଅତାବିରାରେ ବହୁତ ମୌଳିକ ସମସ୍ୟା ଭିତରେ ଯେଉଁ ରହିଛି ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ ସେଠି, ରାସ୍ତାର ଠିକ୍ ନାହିଁ, ପାନୀୟ ଜଳର ବି ସଙ୍କଟ ରହିଛି। ସବୁଠୁ ରହିଛି ଯେ ସେ ଜାଗାରେ ଆପଣଙ୍କର ଯେଉଁ ସାନିଟେସନ୍ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ସାନିଟେସନ୍ ବ୍ୟବସ୍ଥା କିଛି ନାହିଁ, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇ ରହିଛି। ସାନିଟେସନ୍ ବାବଦରେ ପ୍ରତ୍ୟେକ ମାସ ପାଖାପାଖି 9 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅତାବିରା ଏବେ ମଶାମାନଙ୍କର ରାଜଧାନୀ ପାଲଟିଛି ଆମର ଏ ଅଞ୍ଚଳର। ସେଇ ହିସାବରେ ଦେଖିବାକୁ ଗଲେ ସେ ଜାଗାରେ ଗୋଟେ ବହୁତ ଦିନରୁ ଗୋଟେ କଲ୍ୟାଣ ମଣ୍ଡପର ଡିମାଣ୍ଡ ଥିଲା। ଦୁଇ ଦୁଇ ଥର ସେ ଜାଗାରେ ଶିଳାନ୍ୟାସ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ଇଟା ଥୁଆଯାଇ ପାରିନି। ବହୁତ ବଡ଼ ଆବାଦୀ ବଢ଼ିଗଲାଣି, ଜନସଂଖ୍ୟା ବଢ଼ୁଛି, କିନ୍ତୁ ଅତାବିରାରେ ଗୋଟେ ବି କଲ୍ୟାଣ ମଣ୍ଡପ ନାହିଁ, କୌଣସି ଅଡ଼ିଟୋରିୟମ୍ ନାହିଁ, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ ସେ ଜାଗାରେ। ଏବଂ ଆପଣ ଯେଉଁ ଏନ୍ଏଚ୍ ଯାଇଛି ପୁରା ଅତାବିରା ମଝି ମଝିରେ, ଏନ୍ଏଚ୍ଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ମରଣ ଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ଲୋକମାନଙ୍କର ଯିବା ଆସିବା, ଛୋଟ ଛୁଆ, ସ୍କୁଲ ଛୁଆ, ଗୋଟେ ବୃଦ୍ଧା ଲୋକମାନଙ୍କ ଯିବା ଆସିବା ପାଇଁ ସବୁବେଳେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏଭଳିଆ ପରିସ୍ଥିତିରେ ଅତାବିରାର ମୁଖ୍ୟ ବହୁତ ସମସ୍ୟା ଲାଗି ରହିଛି। ଏବଂ ଏଇ ଯେଉଁ ନିର୍ବାଚନ ହେବ, ଏନ୍ଏସି ନିର୍ବାଚନରେ, ଏଇସବୁ ନିର୍ବାଚନରେ ଲୋକମାନଙ୍କର ପ୍ରଶ୍ନ ହେବ, ପ୍ରସଙ୍ଗ ହେବ। ଏବଂ ଆମେମାନେ ଯେଉଁମାନେ ଆମ୍ ଆଦମୀ ପାର୍ଟିରେ ଅଛୁ, ଆମେମାନେ ଚାରୋଟି ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ସେଠି ସମର୍ଥନ ଜଣାଉଛୁ, ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ତିନୋଟି କାଉନସିଲର ପ୍ରାର୍ଥୀ। ଏବଂ ଆମେ ଏଇସବୁ ପ୍ରମୁଖ 15ଟି ମୁଦ୍ଦାକୁ ନେଇକି ଲୋକମାନଙ୍କ ସାମ୍ନାକୁ ଯିବୁ ଏବଂ ଲୋକମାନଙ୍କୁ
ତ ଏଥର ଅତାବିରା ଏନ୍ଏସି ନିର୍ବାଚନରେ କିଭଳି ସମୀକରଣ କିଭଳି ରହିପାରେ ଅନୁମାନ କରୁଛନ୍ତି ଆପଣ?
ସମୀକରଣ ବହୁତ ଏଥର ଓଲଟ ପାଲଟ ହେବାର ସମ୍ଭାବନା ରହିଛି। ଜନସନ୍ତୋଷ ଭରି ରହିଛି ବିଜେଡ଼ି ବିରୁଦ୍ଧରେ ଏବଂ ଲୋକମାନଙ୍କର ମାନେ ସମସ୍ୟା ବହୁତ ରହିଛି, ମାନେ ଜାଗା ମିଶନ।
ବିଜେଡ଼ି ଲିଡରମାନେ ତ କହୁଛନ୍ତି ଆମେ ଭଲ କାମ କରିଛୁ ଏନ୍ଏସିରେ।
କିଛି କରିନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଆମେ ତ ଦୁଇ ଦୁଇଟା ଆରଟିଆଇ ଖୁଲାସା କରିଛୁ, ଅନେକ ସମସ୍ୟା ରହିଛି। କିନ୍ତୁ କ'ଣ ହେଉଛି, ଏ ଜାଗାରେ ବିରୋଧୀ ଶୂନ୍ୟ ହେଇଯାଉଛି। ଯେଉଁ ହିସାବରେ ବିରୋଧୀ ଦଳ ବିଜେପି ହଉ କି କଂଗ୍ରେସ ହଉ, ଯେଉଁମାନେ ଯେଉଁ ହିସାବରେ ପ୍ରସଙ୍ଗକୁ ଉଠେଇବା କଥା, ଗତ 5 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ସେମାନେ ସାଇଲେଣ୍ଟ ହେଇକି ଘରେ ବସିଲେ। ବିଜେଡ଼ି ତାର ଦୁର୍ନୀତି ଖୋଲାଖୋଲି କରିଚାଲିଲା, କିନ୍ତୁ ସାଧାରଣ ଲୋକ ହଇରାଣ ହେଲେ। ସାଧାରଣ ଲୋକ ଏବେ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ଏବେ ବିଜେଡ଼ି ଭଳିଆ ପାର୍ଟିକୁ କ୍ୱେଶ୍ଚନ୍ କରୁଛନ୍ତି। ତ ଆପଣ ଦେଖିପାରିବେ, ଆଗାମୀ ଆଉ କିଛି ଦିନ ପରେ ନିର୍ବାଚନ ହେବ, ନିର୍ବାଚନର ରେଜଲ୍ଟ ଆସିଲେ ଜାଣିପାରିବେ। ହଁ, ନିଶ୍ଚିତ ଭାବରେ ବିଜେଡ଼ି ପାଖରେ ପଇସା ଅଛି, କୋଟି କୋଟି ଟଙ୍କା ସେମାନଙ୍କର ଦୁର୍ନୀତି ନାଁରେ ସେମାନେ ପଇସା ରଖିଛନ୍ତି, ଯାହାକି ମଦ ମାଂସ ଟଙ୍କା ବଣ୍ଟନ କରିବେ, ବାହୁବଳ ଲଗେଇବେ। ସେଥିରେ ନିର୍ବାଚନର କ'ଣ ହେବ ସେଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସ୍ୱାଭାବିକ ଭାବରେ ଯଦି ଦେଖିବେ, ବିକାଶ ନାଁରେ ଅତାବିରା ଏନ୍ଏସିରେ ବିକାଶ ଠପ୍ ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ସାମଗ୍ରିକ ଭାବରେ ଲୋକ ଅସନ୍ତୋଷ ଭରି ରହିଛି।
ଆଉ ବିଦ୍ୟୁତ ବିଲ୍ ସମସ୍ୟା ଯାହା ଅଛି, ଚାଷୀମାନଙ୍କର ଯେଉଁ ଏରିୟର, ଅନେକ ଜାଗାରେ ବରଗଡ଼ ଜିଲ୍ଲାର ଅନେକ ଜାଗାରେ ଏସ୍ଡିଓଙ୍କୁ ମାଡ଼ ବି ହେଇଛି, ଅନେକ ଜାଗାରେ ଆମେ ଭିଡ଼ିଓ ଗୁଡ଼ାକ ନ୍ୟୁଜ୍ ଭାଇରାଲ ହେଇଛି। ତ କାହିଁକି ଅସନ୍ତୋଷ ତ ନିଶ୍ଚିତ ଭାବରେ ଅଛି। ଏବଂ ଏରିୟର ବିଲ୍ ଯେଉଁ କଥା କହୁଛେ, ଆଗରୁ ୱେସ୍କୋ ଥିଲା, ସେ ଯେଭଳି ବିଲ୍ କରାଯାଇଛି ଏବଂ ତା ଅନିୟମିତ ବିଲ୍ କରାଯାଇଛି, ସେ ବିଲ୍କୁ ବର୍ତ୍ତମାନ ଚାଷୀ ଦେଇପାରିବେ କି?
ନାଇଁ, ସେଟା ଦେଖନ୍ତୁ, ଆପଣ ଇଲେକ୍ଟ୍ରିସିଟିକୁ ନେଇକି ଅସନ୍ତୋଷ ଆରମ୍ଭ ହେଇଗଲାଣି ଲୋକଙ୍କ ଭିତରେ।
ଏବଂ ଟାଟା କମ୍ପାନୀ ଯେଉଁ ହିସାବରେ ପୁରା ଟୋଟାଲ ବିଦ୍ୟୁତର ଯେଉଁ ବିଭାଗକୁ ସେ ହାତକୁ ନେଇଛି, ଡିସ୍କମ୍ ଗୁଡ଼ାକ ତା ହାତକୁ ନେଇଛି, ସେଥିରୁ ସମ୍ପୂର୍ଣ୍ଣ ଭାବରେ ଏବେ ଲୋକମାନଙ୍କଠୁ ଖାଲି ଟଙ୍କା ଅସୁଲି ନାଁରେ ଟାଟା ପାୱାର ତାର ଧନ୍ଦା ଚଲେଇଛି। ଏବଂ ଯେଉଁ ବିଜେଡ଼ି ସରକାରକୁ ଲୋକ ଭୋଟ ଦେଇଥିଲେ, ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଯେଉଁ ବିଜୁଳି ଫ୍ରିରେ ଦେବା କଥା, କମ୍ ରେଟ୍ରେ ଦେବା କଥା, 24 ଘଣ୍ଟା ବିଜୁଳି ଦେବା କଥା, ଏରିୟର ଛାଡ଼ କରିବା କଥା, ଏ ସମ୍ପୂର୍ଣ୍ଣ ଏସବୁ ବିଷୟରେ ବିଜେଡ଼ି ସରକାର ଖାମୋଶ ଅଛି, ଚୁପ୍ ଅଛି ଏବଂ ସାଧାରଣ ଜନତା ଉପରେ ଛାଡ଼ି ଦେଇଛି ଟାଟା ପାୱାରକୁ ତାର ଜୁଲମ କରିବା ପାଇଁ। ଏବଂ ଆମେ ବୁଲୁଛୁ ପୁରା ବରଗଡ଼ ଜିଲ୍ଲାର ସବୁ ଗାଁ, ସବୁ ଗାଁକୁ ଯାଉଛୁ, ବିଭିନ୍ନ ବ୍ଲକକୁ ଯାଉଛୁ, ଦେଖୁଛୁ ସବୁଆଡ଼େ ଟାଟା ପାୱାର ଗୋଟେ ଯେଉଁ ପ୍ରକାର ଭାବରେ ମାନେ ଜୁଲମ ଚାଲିଛି ଲୋକମାନଙ୍କ ଉପରେ ପଇସା ନେଇ। ଆପଣ ଦେଖୁଛନ୍ତି ଯେ 2 2 ବର୍ଷ ହେଲାଣି ଲୋକମାନଙ୍କର ଯେଉଁ କୋଭିଡ଼ ସମୟରେ ରୋଜଗାର ମାନେ ଚାଲିଯାଇଛି, ଚାଷୀମାନଙ୍କର ସ୍ଥିତି ଠିକ୍ ନାହିଁ। ଆଉ ଏବେ ଏଇ ସମୟରେ ଲୋକମାନଙ୍କ ଠାରୁ ପୁରୁଣା ଏରିୟର କଲେକ୍ସନ୍ କରିବା ଏବଂ ଉଚ୍ଚ ଦରରେ ମାନେ ବିଦ୍ୟୁତ ବିଲ୍ ସଂଗ୍ରହ କରିବା ଯେଉଁ ତାଙ୍କର ଆସୁଛି, ସେଟା ଲୋକମାନଙ୍କୁ ବାଧୁଛି, ଗ୍ରାହକମାନଙ୍କୁ ବାଧୁଛି, ଚାଷୀମାନଙ୍କୁ ବାଧୁଛି। ଏବଂ ଏହାକୁ ନେଇକି ବିଭିନ୍ନ ଜାଗାରେ ଲୋକମାନଙ୍କ ଭିତରେ ଆକ୍ରୋଶ ବି ଦେଖାଦେଉଛି। ଏବଂ ଆଗାମୀ ଦିନରେ ଯଦି ସରକାର ଏହା ଉପରେ ଗୋଟେ କଡ଼ା ପଦକ୍ଷେପ ନ ନେବେ, ଆମେ ଯେମିତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେଉଛି, 24 ଘଣ୍ଟା ବିଜୁଳି ଲୋକମାନଙ୍କୁ ଦେଉଛି ଏବଂ ପୁରୁଣା ବିଲ୍ ସବୁ ଛାଡ଼ କରିଦେଇଛି, ତ ସେଇଭଳିଆ ଯଦି ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ନ ହେବ, ଚାଷୀମାନଙ୍କର, ସାଧାରଣ ଉପଭୋକ୍ତାମାନଙ୍କ ଭିତରେ ଆକ୍ରୋଶ ଦେଖାଦେବ। ଏବଂ ଏବେ ଯେମିତି ଗୋଟେ ଘଟଣା ହେଲା ଏସଡିଓଙ୍କ କେସ୍ରେ, ସେଟାକୁ ଆମେ ତ ନିନ୍ଦା କରୁଛୁ। ସେଭଳିଆ ଘଟଣା ହେବା କଥା। ଆମ ଦେଶ ଶାନ୍ତିପ୍ରିୟ ଦେଶ, ଏ ଜାଗାରେ ହିଂସାର କୌଣସି
ତ ଚାଷୀ ଯେତେବେଳେ ଆକ୍ରୋଶର ଶିକାର ହେଉଛି, ଯେତେବେଳେ ତାକୁ ସବୁବେଳେ ସର୍ବଶାନ୍ତ ହେଲା ଭଳି ଲାଗେ, ସେତେବେଳେ ସେ ଏସଡିଓଙ୍କୁ ଆକ୍ରମଣ କରୁଛନ୍ତି।
ନାଇଁ, ଦେଖନ୍ତୁ, ସେଟା ସମାଧାନ ନୁହେଁ। ଆପଣ ଦେଖନ୍ତୁ, ସେମାନେ ଯାହାକୁ ଲୋକ ନିର୍ବାଚିତ କରୁଛନ୍ତି, ଯାହାକୁ ପ୍ରତିନିଧି ବାଛୁଛନ୍ତି, ଯେଉଁ ବିଧାୟକକୁ ବାଛୁଛନ୍ତି, ଏମ୍ପି ମାନଙ୍କୁ, ଏମ୍ପିକୁ ବାଛିଛନ୍ତି, ତାଙ୍କ ପାଖକୁ ଗ୍ରିଭାନ୍ସକୁ ନେବା କଥା। କୌଣସି ଗୋଟେ ସାଧାରଣ ଅଧିକାରୀକୁ ଯାଇକି ମାଡ଼ ମାରିଦେଲେ ସେଟା ହେବନି। ସେ ଅଧିକାରୀ ବି ଆମମାନଙ୍କ ଭିତରୁ କୌଣସି ଭାଇ ହେଇଥିବ, ତ ସେ ବି ତା ବ୍ୟବସ୍ଥା ଭିତରେ ବନ୍ଧା। ତ ଯେଉଁମାନେ ଆଜି ନିଷ୍ପତ୍ତି ନେଉଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ହେଇଛନ୍ତି ଏବଂ ଆମର ସାଂସଦ ହେଉଛନ୍ତି, ତାଙ୍କ ପାଖକୁ ଗ୍ରିଭାନ୍ସ ଲୋକ ନେଇକି ଯିବା କଥା, ତାଙ୍କୁ ଘେରାଉ କରିବା କଥା, ତାଙ୍କୁ ମାନେ ଉତ୍ତରଦାୟୀ କରିବା କଥା। ତ ତାହେଲେ ଯେ ସମାଧାନର ବାଟ ଫିଟିବ। ଆଉ ସେଥିପାଇଁ ଆମ୍ ଆଦମୀ ପାର୍ଟି ବିଜୁଳିକୁ ଗୋଟେ ପ୍ରମୁଖ ମୁଦ୍ଦା କରିବ ଏବଂ ସାଧାରଣ ଲୋକମାନଙ୍କୁ ଯେମିତି ଫ୍ରିରେ ବିଜୁଳି ମିଳିପାରିବ। ହୀରାକୁଦ ଭଳିଆ ଆମର ଏଠି ଜଳଭଣ୍ଡାର ଅଛି, ଇଲେକ୍ଟ୍ରିକ୍ ବାହାରୁଛି, ଆଉ ଦିଲ୍ଲୀ ଭଳିଆ ରାଜ୍ୟ ଏଠୁ ଇଲେକ୍ଟ୍ରିକ୍ କିଣିକି ସେଠି ଫ୍ରି ଦେଉଛି। ତ ଆମ ରାଜ୍ୟରେ ବି ସମ୍ପୂର୍ଣ୍ଣ ଫ୍ରିରେ ବିଜୁଳି ଦିଆଯାଇପାରିବ, ସମ୍ପୂର୍ଣ୍ଣ ଏରିୟର ମାଗଣା ଫ୍ରି କରାଯାଇପାରିବ, 24 ଘଣ୍ଟା ଲାଇନ୍ ଦିଆଯାଇପାରିବ ଆଉ ଲୋକମାନଙ୍କୁ ବିଜୁଳି ବାବଦରେ ପୁରା ଆଶ୍ୱସ୍ତ କରାଯାଇପାରିବ।
ତ ମୋଟାମୋଟି ଭାବରେ ଅତାବିରା ଏନ୍ଏସି ନିର୍ବାଚନରେ ଏଥର ଯେଉଁ ଦଳ ଯାହା ବି ରହିଛନ୍ତି, ସ୍ୱାଧୀନ କୁହନ୍ତୁ, କଂଗ୍ରେସ, ବିଜେଡ଼ି ଯାହା ବି ଅଛନ୍ତି, ଏଥର ନିଶ୍ଚିତ ଭାବରେ ଟିକେ ସଂଘର୍ଷ ହେଇପାରିବ କି?
ନିଶ୍ଚୟ, ଏଥର ଏନ୍ଏସି ନିର୍ବାଚନ ଏକଦମ ରୋଚକ ହେବ ଏବଂ ଗୋଟେ ପ୍ରସଙ୍ଗ ଭିତ୍ତିକ।
ଗତ ଥର ଯେଉଁ ଇଲେକ୍ସନ୍ ଥିଲା ସମ୍ପୂର୍ଣ୍ଣ ଭାବରେ 12-0, ସେପରି ପୁନରାବୃତ୍ତି ହେବନି ତ?
ନା, ନିଶ୍ଚୟ ଏଥର ହେବାର ସମ୍ଭାବନା ନାହିଁ ବିଲକୁଲ। କାହିଁକି ନା ଏଥର ଲୋକ ଜାଗରଣ ବହୁତ ବଢ଼ିଯାଇଛି, ଲୋକ ଅସନ୍ତୋଷ ଭରି ରହିଛି ଏବଂ ବିଜେଡ଼ିକୁ ସମସ୍ତେ ନିଶ୍ଚୟ ଏଥର ମାନେ ବହିଷ୍କାର କରିବେ ସେଭଳିଆ। ଆପଣ ହଁ, ଅତାବିରା ଏନ୍ଏସି ନିର୍ବାଚନ ସମୟରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଅତାବିରାର ପ୍ରତ୍ୟେକ ୱାର୍ଡ଼କୁ ଯାଇକି ଟାଟା ପାୱାର ଲୋକ ଏବେ ପଇସା ଅସୁଲି କରୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ପୁଞ୍ଜିଭୂତ ମାନେ ରହିଲାଣି ଆକ୍ରୋଶ, ଆପଣ ଦେଖିପାରିବେ। ଯେଉଁ ତାଙ୍କର ନିର୍ବାଚନର ଯେତେବେଳେ ଭୋଟ ହେବ, ଗଣତି ହେବ, ଆପଣ ତା ପ୍ରତିଫଳନ ଦେଖିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଭବାନୀ ବାବୁ। ଆପଣ ଯାହା କହୁଥିଲେ, ବିଭିନ୍ନ ସମସ୍ୟା ଅଛି, ସବୁଠି ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ସମାଧାନ କରିବା ରାସ୍ତା ଠିକ୍ ହେବା କଥା। ଜଣେ ସାଧାରଣ ନିରୀହ ଚାଷୀମାନଙ୍କୁ ହଇରାଣ ହରକତ ନ କରି ସେମାନେ ଯେଉଁ ହିସାବରେ ତାର ସମାଧାନ କରିବା କଥା, ସେହି ହିସାବରେ କରିବା କଥା। ଏବଂ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ଅତାବିରା ଏନ୍ଏସି ନିର୍ବାଚନ, ସେଥିରେ ତାର ପ୍ରତିଫଳନ ହେବ ବୋଲି ଭବାନୀ ବାବୁ, ଯିଏକି ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ଆହ୍ୱାୟକ, ତାଙ୍କ ବର୍ତ୍ତମାନ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ନିଶ୍ଚିତ ଭାବରେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି ଅତାବିରା ଏନ୍ଏସି ନିର୍ବାଚନର ଫଳାଫଳ। ଧନ୍ୟବାଦ।